ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ, ଭାରତ, ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବର ପାର୍ଟ 2 ଭିଡ଼ିଓ। ସମସ୍ତେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି କିଛି ଡାଉଟ୍ ରୁହେ, ମୋତେ କମେଣ୍ଟରେ ପଚାରି ପାରିବେ। ବର୍ତ୍ତମାନ ଆଜି ପଢ଼ିବା ଆମେ ସେଇ ବିଷୟର ଷ୍ଟାମ୍ପ ଆଇନ ପ୍ରଣୟନ ପାଖରୁ ପଢ଼ିବା। ଆମେରିକା ଉପନିବେଶରେ ଫ୍ରାନ୍ସ କବଳରୁ ରକ୍ଷା ପାଇବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ଯୁଦ୍ଧ ଚାଲିଥିଲା। ଆମେରିକା ଉପନିବେଶ ଗୁଡ଼ିକ କାହା କବଳରୁ? ଫ୍ରାନ୍ସ କବଳରୁ ରକ୍ଷା ପାଇବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣା କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ 1765 ମସିହାରେ ଷ୍ଟାମ୍ପ ଆଇନ ପ୍ରଣୟନ କରାଗଲା। ଏହି ଯୁଦ୍ଧରେ କ'ଣ ହୋଇଥିଲା? ଆମେରିକାକୁ ପାଇବା ପାଇଁ କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା? ଆମେରିକା ଓ ଫ୍ରାନ୍ସ ମଧ୍ୟରେ। ତେଣୁ କ'ଣ ହେଲା? ସରି, ଆମେରିକା ନୁହେଁ, ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ। ତେଣୁ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଇଂଲଣ୍ଡର ପଇସା ଖର୍ଚ୍ଚ ହେଲା। ସେଇ ଖର୍ଚ୍ଚର ଅର୍ଥକୁ ଭରଣ କରିବା ପାଇଁ 1765 ମସିହାରେ ଗୋଟେ ଆଇନ ପ୍ରଣୟନ ହେଲା, ଯାହାକୁ ଷ୍ଟାମ୍ପ ଆଇନ କୁହାଗଲା। ଏହି ଷ୍ଟାମ୍ପ ଆଇନ ଅନୁଯାୟୀ ଉପନିବେଶର ଅଧିବାସୀମାନଙ୍କୁ ଜମି କିଣାବିକା, ଦଲିଲ, ଦସ୍ତାବିଜ ଓ ଦାନପତ୍ର ଆଦାନ ପ୍ରଦାନ ସମୟରେ ନିର୍ଦ୍ଧାରିତ ମୂଲ୍ୟର ଷ୍ଟାମ୍ପ ଲଗାଇବାକୁ ବାଧ୍ୟ କରାଗଲା। ଏହି ଷ୍ଟାମ୍ପ କେତେବେଳେ ୟୁଜ୍ କରାଯିବ? ଯେତେବେଳେ ଜମିକୁ କିଣାବିକା ଦଲିଲ କରାଯିବ ବା କିଛି ଦସ୍ତାବିଜ ବନାଯିବ, କିଛି ଦାନପତ୍ର ଆଦାନ ପ୍ରଦାନ କରାଯିବ, ସେହି ସମୟରେ ଏହି ଷ୍ଟାମ୍ପ ଲଗାଇବାକୁ ବାଧ୍ୟ କରାଗଲା। ସେଇ ଷ୍ଟାମ୍ପ ବାବଦ ଅର୍ଥ ଇଂରେଜ ସରକାର ପାଇବେ। ତେଣୁ ସେଇ ଷ୍ଟାମ୍ପ ବାବଦ ଅର୍ଥ ଯୋଉଟା ଲାଗିବ, ସେଗୁଡ଼ା କିଏ ପାଇବେ? ଇଂରେଜ ସରକାର ପାଇବେ। ଉପନିବେଶର ଅଧିବାସୀମାନେ ଏହି ଆଇନକୁ ବିରୋଧ କଲେ, କାରଣ ବ୍ରିଟିଶ ପାର୍ଲାମେଣ୍ଟରେ ଏହି ଆଇନ ପ୍ରଣୟନ କରିବା ସମୟରେ ଉପନିବେଶର କୌଣସି ବ୍ୟକ୍ତି ସଭ୍ୟ ରହିନଥିଲେ। ବ୍ରିଟିଶ ପାର୍ଲାମେଣ୍ଟରେ ଯେତେବେଳେ ଏହି ଆଇନ ପ୍ରଣୟନ କରାଗଲା, ସେତେବେଳେ ଉପନିବେଶର କୌଣସି ଲୋକ ବ୍ରିଟିଶ ପାର୍ଲାମେଣ୍ଟରେ ଉପସ୍ଥିତ ନଥିଲେ। ପ୍ରତିନିଧିତ୍ୱ ବିନା ଏହି କର ଧାର୍ଯ୍ୟ ଅନ୍ୟାୟ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। ତେଣୁ ଏହି ଆଇନକୁ ବିରୋଧ କରି ସେମାନେ ଚାରିଆଡ଼େ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ଜାଣିବା କେମିତି କର ଧାର୍ଯ୍ୟ ହେଇଥିଲା। ଇଂଲଣ୍ଡର ମନ୍ତ୍ରିମଣ୍ଡଳରେ ପ୍ରଥମେ କ'ଣ ହେଲା? ଷ୍ଟାମ୍ପ ଆଇନ ପ୍ରଣୟନ କରାଗଲା। ତେଣୁ ଯେତେବେଳେ ଷ୍ଟାମ୍ପ ଆଇନ ପ୍ରଣୟନ ବିରୋଧ ଆନ୍ଦୋଳନ ହେଲା, ସେତେବେଳେ ସେମାନେ କ'ଣ କଲେ? ଷ୍ଟାମ୍ପ ଆଇନ ବଦଳରେ ବିଭିନ୍ନ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଗଲା। ତେଣୁ କୋଉ କୋଉ ଦ୍ରବ୍ୟ ଉପରେ? କାଚ, କାଗଜ, ରଙ୍ଗ ଓ ଚା ପ୍ରଭୃତି ଆବଶ୍ୟକ ପଦାର୍ଥ ଉପରେ ଆମଦାନୀ କର ବସାଗଲା। ଏହା ଯୋଗୁଁ ଉପନିବେଶରେ ପୁଣି ଅସନ୍ତୋଷ ଦେଖାଗଲା। ଫଳରେ ଇଂରେଜ ସରକାର କ'ଣ କଲେ? ଅନ୍ୟ ସବୁ ଜିନିଷ ଉପରୁ କର ଉଠାଇଦେଲେ, କିନ୍ତୁ ଚା ଉପରୁ କର ଉଠାଇଲେ ନାହିଁ। କାଗଜ, ରଙ୍ଗ, ଚା ଉପରେ ଯୋଉ କର ବସିଥିଲା, ସେଥିରେ କାଗଜ, ରଙ୍ଗ, କାଚ ଉପରୁ କର ଉଠାଇ ଦେଲା, କିନ୍ତୁ ଚା ଉପରୁ କର ଉଠାଇ ଦିଆଗଲା ନାହିଁ। ଫଳରେ ଅଧିବାସୀମାନେ ଚା ବର୍ଜନ କଲେ। ନେକ୍ସଟ ଜାଣିବା ଆମେ ବୋଷ୍ଟନ ଚା ସଂଘର୍ଷ କ'ଣ। ଚା ଉପରୁ କର ପ୍ରତ୍ୟାହାର ନ କରିବାରୁ 1773 ମସିହା ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରୁ ଆସୁଥିବା ଏକ ଚା ବୋଝେଇ ଜାହାଜ ମାସାଚୁସେଟ୍ସର ବୋଷ୍ଟନ ବନ୍ଦରରେ ପହଞ୍ଚିଲା ବେଳେ ଆନ୍ଦୋଳନକାରୀ ଲୋହିତ ଭାରତୀୟଙ୍କ ଛଦ୍ମବେଶ ଧରି ଜାହାଜରେ ପ୍ରବେଶ କଲେ। ତେଣୁ ଚା ଉପରେ ଯେତେବେଳେ କର ପ୍ରତ୍ୟାହାର ନ କରାଗଲା, ତାକୁ ବିରୋଧ କରିବା ପାଇଁ 1773 ଖ୍ରୀଷ୍ଟାବ୍ଦରେ କ'ଣ କଲେ ସେଠିକାର ଲୋକମାନେ? ଇଂଲଣ୍ଡରୁ ଆସୁଥିବା ଏକ ଚା ବୋଝେଇ ଜାହାଜ ମାସାଚୁସେଟ୍ସର ବୋଷ୍ଟନ ବନ୍ଦର ପହଞ୍ଚିଲା ବେଳେ ଆନ୍ଦୋଳନକାରୀମାନେ ଲୋହିତ ଭାରତୀୟଙ୍କ ଛଦ୍ମବେଶ ଧରି କ'ଣ ହେଲେ? ଜାହାଜ ମଧ୍ୟରେ ପ୍ରବେଶ କଲେ। ଶହ ଶହ ଚା ପେଟିକୁ ସେମାନେ ସମୁଦ୍ର ମଧ୍ୟକୁ ନିକ୍ଷେପ କଲେ। ଏହି ଘଟଣାକୁ ବୋଷ୍ଟନ ଟି ସଂଘର୍ଷ କୁହାଯାଏ। ତାହେଲେ ବୋଷ୍ଟନ ଟି ସଂଘର୍ଷ କ'ଣ? ସେମାନେ କ'ଣ କରିଥିଲେ? ଛଦ୍ମବେଶ ଧରି ଜାହାଜରେ ପ୍ରବେଶ କଲେ ଆଉ ଶହ ଶହ ଚା ପେଟିକୁ ସମୁଦ୍ର ମଧ୍ୟକୁ ନିକ୍ଷେପ କରିଥିଲେ। ଉକ୍ତ ଘଟଣାର ପ୍ରତିକାର ସ୍ୱରୂପ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ ଆଇନ ପ୍ରଣୟନ କରି ବୋଷ୍ଟନ ବନ୍ଦରକୁ ବନ୍ଦ କରିଦେଲେ। ଉକ୍ତ ଘଟଣାକୁ ପ୍ରତିକାର ସ୍ୱରୂପ କରିବା ପାଇଁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? Lord north. ସେ ଆଇନ ପ୍ରଣୟନ କରି ବୋଷ୍ଟନ ବନ୍ଦରକୁ ବନ୍ଦ କରିଦେଲେ ଓ ସାଧାରଣ ସଭା ଉପରେ ନିଷେଧାଜ୍ଞା ଜାରି କଲେ। ମାନେ କୌଣସି ଜାଗାରେ ସାଧାରଣ ସଭା ହେଇପାରିବ ନାହିଁ ବୋଲି ଗୋଟେ ନିଷେଧାଜ୍ଞା ଜାରି କରାଇଲେ। ନେକ୍ସଟ, ବିଦ୍ରୋହ କେମିତି ସେଠାରେ ଆରମ୍ଭ ହେଲା ଜାଣିବା। 1774 ଖ୍ରୀଷ୍ଟାବ୍ଦରେ ମାସାଚୁସେଟ୍ସର ଅଧିନାୟକତ୍ୱରେ 13 ଗୋଟି ଉପନିବେଶ ମଧ୍ୟରୁ ଜର୍ଜିଆ ବ୍ୟତୀତ ଅନ୍ୟ ଉପନିବେଶର ପ୍ରତିନିଧିମାନେ ଫିଲାଡେଲଫିଆ ନାମକ ସ୍ଥାନରେ ସମ୍ମିଳିତ ହେଲେ। ତେଣୁ 1774 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? ମାସାଚୁସେଟ୍ସର ଅଧିନାୟକତ୍ୱରେ, ମାନେ ମାସାଚୁସେଟ୍ସର ଅଧିନାୟକତ୍ୱରେ 13 ଗୋଟି ଉପନିବେଶ ଯୋଉଟା ଥିଲା, ସେଥିରୁ ଜର୍ଜିଆକୁ ଛାଡ଼ିଦେଲେ ଅନ୍ୟ ଉପନିବେଶର ପ୍ରତିନିଧିମାନେ ଫିଲାଡେଲଫିଆ ନାମକ ସ୍ଥାନରେ ଏକ ସମ୍ମିଳିତ ହେଲେ। କୋଉଠାରେ? ଫିଲାଡେଲଫିଆ। ଉକ୍ତ ସମ୍ମିଳନୀରେ ଟମାସ ଜେଫରସନ, ବେଞ୍ଜାମିନ ଫ୍ରାଙ୍କଲିନ, ଜର୍ଜ ୱାଶିଂଟନ ଆଦି ମୁଖ୍ୟ ଭୂମିକା ନେଇଥିଲେ। ଏଥିରେ କିଏ? ଟମାସ ଜେଫରସନ, ବେଞ୍ଜାମିନ ଫ୍ରାଙ୍କଲିନ, ଜର୍ଜ ୱାଶିଂଟନ ଆସି ମୁଖ୍ୟ ଭୂମିକା ନେଇଥିଲେ। ସେଠାରେ ସେମାନେ ଉପନିବେଶ ଅଧିକାର ନାମକ ଏକ ଦଲିଲ ପ୍ରସ୍ତୁତ କଲେ। 1776 ଖ୍ରୀଷ୍ଟାବ୍ଦ ଜୁଲାଇ 4 ତାରିଖରେ ଫିଲାଡେଲଫିଆଠାରେ ଅନ୍ୟ ଏକ ସମ୍ମିଳନୀରେ 13 ଗୋଟି ଉପନିବେଶର ପ୍ରତିନିଧିମାନେ ସମ୍ମିଳିତ ଭାବେ ସେମାନଙ୍କ ଉପନିବେଶକୁ ମୁକ୍ତ ଓ ସ୍ୱାଧୀନ ପାଇଁ ଘୋଷଣା କଲେ। ପୁଣି କ'ଣ କଲେ? 1776 ଖ୍ରୀଷ୍ଟାବ୍ଦ ଜୁଲାଇ 4 ତାରିଖରେ ଫିଲାଡେଲଫିଆଠାରେ ଅନ୍ୟ ଏକ ସମ୍ମିଳନୀ କରାଗଲା। ସେଥିରେ ଯେଉଁ 13 ଗୋଟି ଉପନିବେଶ ଥିଲା, ତାର ପ୍ରତିନିଧିମାନେ ସମ୍ମିଳିତ ହୋଇ ସେମାନଙ୍କ ଉପନିବେଶ ଗୁଡ଼ିକୁ ମୁକ୍ତ ଓ ସ୍ୱାଧୀନ ବୋଲି ଘୋଷଣା କଲେ। ଏହି ଘଟଣାକୁ ସ୍ୱାଧୀନତାର ଘୋଷଣା ନାମରେ ବିଖ୍ୟାତ। ତେଣୁ ଏଇ ଯେଉଁ ଘୋଷଣା କରାଯାଇଥିଲା, ଏହାକୁ ସ୍ୱାଧୀନତାର ଘୋଷଣା ନାମରେ ବିଖ୍ୟାତ ହୋଇଥିଲା। ଏହା ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକା ଦେଶକୁ ଜନ୍ମ ଦେଲା। ତେଣୁ ଏହା ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକା ଜନ୍ମ ହେଲା। ସେମାନେ ଟମାସ ଜେଫରସନଙ୍କ ପ୍ରଣୀତ ସ୍ୱାଧୀନତାର ଘୋଷଣାପତ୍ର ସ୍ୱାକ୍ଷର କଲେ। ଏହି ଘୋଷଣାପତ୍ରର ମୂଳ ମନ୍ତ୍ର ଥିଲା, ସମସ୍ତ ମନୁଷ୍ୟ ସ୍ୱାଧୀନ ଭାବରେ ସୁଖୀ ଜୀବନଯାପନ କରିବା ସେମାନଙ୍କ ଜନ୍ମଗତ ଅଧିକାର। ତେଣୁ ଟମାସ ଜେଫରସନଙ୍କ ସ୍ୱାଧୀନତା ଘୋଷଣାପତ୍ରରେ ସମସ୍ତେ ସ୍ୱାକ୍ଷର କଲେ। ଆଉ ସେ ସ୍ୱାକ୍ଷର ପତ୍ରରେ କ'ଣ ମୂଳ ମନ୍ତ୍ର ଥିଲା? ଯେ ସମସ୍ତ ମନୁଷ୍ୟ ସ୍ୱାଧୀନ ଭାବରେ ସୁଖୀ ଜୀବନଯାପନ କରିବା ସେମାନଙ୍କର ଜନ୍ମଗତ ଅଧିକାର। ଏହି ଅଧିକାରକୁ ମନୁଷ୍ୟକୁ କୌଣସି କାରଣରୁ ବଞ୍ଚିତ କରାଯାଇପାରିବ ନାହିଁ। ଏହି ଅଧିକାରକୁ ମଣିଷଠାରୁ କେବେ ବଞ୍ଚିତ କରାଯାଇପାରିବ ନାହିଁ। ଶାସିତମାନଙ୍କ ସମ୍ମତିରୁ ହିଁ ଶାସକ କ୍ଷମତା ପ୍ରାପ୍ତ ହୁଏ ଏବଂ ଏକଛତ୍ରବାଦ ବିରୁଦ୍ଧରେ ବିଦ୍ରୋହ କରିବା ପ୍ରତ୍ୟେକଙ୍କ ଅଧିକାର ବୋଲି ଏହି ଘୋଷଣାପତ୍ର ଉଲ୍ଲେଖ ହେଲା। ମାନେ ଶାସିତ ମାନେ ଯେଉଁମାନେ ଶାସିତ ମାନେ ଯେଉଁମାନେ ଲୋକମାନେ ଯଦି ଚାହୁଁଛନ୍ତି ଶାସିତ ହେବା ପାଇଁ, ତାଙ୍କ ସମ୍ମତି ଯୋଗୁଁ କୌଣସି ଶାସନକର୍ତ୍ତା କ୍ଷମତା ପ୍ରାପ୍ତ ହୁଏ ଓ ଏକଛତ୍ରବାଦ ବିରୁଦ୍ଧରେ ବିଦ୍ରୋହ କରିବା ଏକ ପ୍ରତ୍ୟେକଙ୍କ ଅଧିକାର ବୋଲି ଏହି ଘୋଷଣାପତ୍ରରେ ଉଲ୍ଲେଖ କରାଗଲା। ତାହେଲେ କ'ଣ ଉଲ୍ଲେଖ କରାଗଲା? ଯେ ଏକଛତ୍ରବାଦ ବିରୋଧରେ ବିଦ୍ରୋହ କରିବା ପ୍ରତ୍ୟେକଙ୍କ ଅଧିକାର ରହିଛି ବୋଲି ଘୋଷଣାପତ୍ରରେ ଉଲ୍ଲେଖ କରାଗଲା। ସେଇଟାରେ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯାଇଥିଲା। ତେଣୁ ସେତେବେଳେ କ'ଣ କରାଗଲା? ଇଂଲଣ୍ଡ ବିରୁଦ୍ଧରେ ୟା ପରେ ଯୁଦ୍ଧ ଘୋଷଣା କରାଗଲା। ସେତେବେଳେ ଇଂଲଣ୍ଡର ରାଜା କିଏ ଥିଲେ? ତୃତୀୟ ଜର୍ଜ। ତେଣୁ ତାଙ୍କ ଆଦର୍ଶ ଇଂଲଣ୍ଡର ନୌବାହିନୀ ଆମେରିକାକୁ ପଠାଗଲା। ତେଣୁ ଇଂଲଣ୍ଡର ରାଜା କିଏ? ତୃତୀୟ ଜର୍ଜଙ୍କ ଆଦେଶରେ ଇଂଲଣ୍ଡରୁ ଆମେରିକାକୁ ନୌବାହିନୀ ପଠାଗଲା। ଏହାର ନେତୃତ୍ୱ ନେଇଥିଲେ କିଏ? ଲର୍ଡ କର୍ଣ୍ଣୱାଲିସ୍ ଆଉ ବର୍ଗାଏନ୍। ଉପନିବେଶଙ୍କ ସେନାପତି ଥିଲେ ଜର୍ଜ ୱାଶିଂଟନ। ତେଣୁ ସେପଟୁ କିଏ ଆସିଲେ? ଲର୍ଡ କର୍ଣ୍ଣୱାଲିସ୍ ଓ ବର୍ଗାଏନ୍। ଏପଟ ଉପନିବେଶର ସେନାପତି କିଏ ଥିଲେ? ଜର୍ଜ ୱାଶିଂଟନ। 1777 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ସେନାଧ୍ୟକ୍ଷ ବର୍ଗଏନ୍ ଆମେରିକାମାନଙ୍କ ଦ୍ୱାରା ପରାଜିତ ହେଲେ। ତେଣୁ 1777 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? ଯୋଉ କିଏ ଆସିଥିଲେ? ଲର୍ଡ କର୍ଣ୍ଣୱାଲିସ୍ ଆଉ ବର୍ଗଏନ୍ ଆସିଥିଲେ। ବର୍ଗାଏନ୍ କ'ଣ ହେଲେ? ଆମେରିକାଙ୍କ ଦ୍ୱାରା ପରାଜିତ ହେଲେ। ପରିଶେଷରେ 1781 ଖ୍ରୀଷ୍ଟାବ୍ଦ ଇଂରେଜ ସେନାଧ୍ୟକ୍ଷ ଲର୍ଡ କର୍ଣ୍ଣୱାଲିସ୍ ଭର୍ଜିନିଆର ୟର୍କ ଟାଉନରେ ପରାଜିତ ହୋଇ ଆମେରିକା ମାନଙ୍କ ନିକଟରେ ଆତ୍ମସମର୍ପଣ କଲେ। ତେଣୁ କିଏ ଆସିଥିଲେ? ଲର୍ଡ କର୍ଣ୍ଣୱାଲିସ୍। କୋଉଠାରେ ପରାଜିତ ହେଲେ? 1781 ଖ୍ରୀଷ୍ଟାବ୍ଦରେ ୟର୍କ ଟାଉନଠାରେ ପରାଜିତ ହୋଇ ଆମେରିକୀୟ ନିକଟରେ ଆତ୍ମସମର୍ପଣ କଲେ। ଓ 1783 ଖ୍ରୀଷ୍ଟାବ୍ଦରେ ପ୍ୟାରିସଠାରେ ଏକ ଶାନ୍ତି ଚୁକ୍ତି ହେଲା। ଏହା ଫଳରେ କ'ଣ ହେଲା? ଇଂଲଣ୍ଡର 13 ଗୋଟି ଆମେରିକୀୟ ଉପନିବେଶ ଗୁଡ଼ିକ ସ୍ୱାଧୀନତାକୁ ସ୍ୱୀକୃତି ଦିଆଗଲା। ବାଧ୍ୟ ହେଇକି ସେମାନେ କ'ଣ କଲେ? ଯେତେବେଳେ ହାରିଗଲେ ଯୁଦ୍ଧରେ, ସେତେବେଳେ ଇଂଲଣ୍ଡର ଯେଉଁ 13 ଗୋଟି ଆମେରିକୀୟ ଉପନିବେଶ ଥିଲା, ତାକୁ ସ୍ୱାଧୀନତା ବୋଲି ସ୍ୱୀକୃତି ଦେଲେ। ବର୍ତ୍ତମାନ ଏଇ ତୁମେ ଜାଣିଛ କି ଟେବୁଲରେ କ'ଣ ଦିଆଯାଇଛି? 1776 ଜୁଲାଇ 4 ତାରିଖରେ ଆମେରିକା ଉପନିବେଶ ମାନେ ସ୍ୱାଧୀନତା ଘୋଷଣା କରିଥିଲେ। କରିବାରୁ ପ୍ରତିବର୍ଷ ଏଇ ଦିନକୁ ଯୁକ୍ତରାଷ୍ଟ୍ର ଆମେରିକାର ଅଧିବାସୀମାନେ ନିଜ ସ୍ୱାଧୀନତା ଦିବସ ରୂପେ ଘୋଷଣା କରନ୍ତି। କେବେ? 1776 ଜୁଲାଇ 4 ତାରିଖରେ ଆମେରିକା ଉପନିବେଶୀମାନେ ସ୍ୱାଧୀନତା ଘୋଷଣା କରିଥିବାରୁ ପ୍ରତିବର୍ଷ ଜୁଲାଇ 4 ତାରିଖକୁ ଯୁକ୍ତରାଷ୍ଟ୍ର ଆମେରିକାର ଅଧିବାସୀମାନେ ସ୍ୱାଧୀନତା ଦିବସ ରୂପେ ପାଳନ କରନ୍ତି। ଟମାସ ଜେଫରସନ ସ୍ୱାଧୀନତା ଘୋଷଣାପତ୍ର ଆଧୁନିକ ଗଣତନ୍ତ୍ର ବିକାଶ ରୂପେ ଏକ ମାଇଲ ଖୁଣ୍ଟ ରୂପେ ପରିଗଣିତ। ତେଣୁ ଟମାସ ଜେଫରସନଙ୍କ ଯେଉଁ ସ୍ୱାଧୀନତା ଘୋଷଣାପତ୍ର ଥିଲା, ତାହା ଆଧୁନିକ ଗଣତନ୍ତ୍ର ବିକାଶର ଏକ ମାଇଲ ଖୁଣ୍ଟ ରୂପେ ପରିଗଣିତ ହେଉଛି। ବର୍ତ୍ତମାନ ଆମେ ଏଇ ପାର୍ଟ 2 ଭିଡ଼ିଓରେ ଏତିକି ଯାଏଁ ପଢ଼ିବା। ନେକ୍ସଟ ପାର୍ଟ 3 ଭିଡ଼ିଓରେ ସ୍ୱାଧୀନତା ସଂଗ୍ରାମର ଫଳାଫଳ ପାଖରୁ ପଢ଼ିବା। ଯଦି କାହାର କିଛି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟରେ ପଚାରି ପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ।
ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନଟି ପାଇପାରିବ। ଭିଡ଼ିଓଟି ସମସ୍ତେ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।